ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ଗ୍ରାମ ପଞ୍ଚାୟତର ବେହେରାପଡ଼ାର ମା ଖମ୍ବେଶ୍ୱରୀଙ୍କ ପୀଠରେ ଶାରଦୀୟ 16 ପୂଜା ଆଜି ମହାସମାରୋହରେ ଉଦଯାପିତ ହୋଇଯାଇଛି। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ପରମ୍ପରା ଅନୁଯାୟୀ ଆଶ୍ୱିନ ପୂର୍ଣ୍ଣିମାରେ ଉଦଯାପିତ ହୋଇଥାଏ। ବେହେରାପଡ଼ା କେନ୍ଦ୍ର ଅନ୍ତର୍ଗତ ସମସ୍ତ ଗ୍ରାମର ଡୁମ୍ବାଳ ଜାତି ଭାଇମାନଙ୍କ ସହିତ ଅନ୍ୟ ଜାତିର ଭାଇମାନେ ମଧ୍ୟ ମାଙ୍କ ଆଶିଷ ଲାଭ ପାଇଁ ପୀଠକୁ ଆସିଥାନ୍ତି। ପୀଠର ପୂଜକ ବିଶ୍ୱେଶ୍ୱର ଦେହୁରୀ ଓ ସହଯୋଗୀ କାର୍ତ୍ତିକ ମେଣ୍ଡେଲି, ମୁକୁନ୍ଦ କର୍ମୀ, ତରଣୀସେନ କର୍ମୀ ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। କେନ୍ଦ୍ରର ସଭାପତି ଠାକୁର ପାତ୍ର ଓ ସମ୍ପାଦକ ସଞ୍ଜିତ ଅମାତଙ୍କ ନେତୃତ୍ୱରେ 16 ପୂଜା ଓ ପୂର୍ଣ୍ଣିମା ପୂଜା ଶାନ୍ତି ଶୃଙ୍ଖଳାର ସହ ବିଧି ଅନୁସାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।